ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ। ଭଉଣୀମାନେ, ହଁ ଲୋ ବାପା, ଆଉ ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକି, ଭାଇ କହିଲା ବେଳେ ଟେକିଲନି, ଭଉଣୀ ବେଳେ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଯାହା ବି ହଉ,
ମିଷ୍ଟର ପପୁ ପମ୍ପମ୍।
ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ। ଓ ବାପା, ଇଏ ପରା ଯାଜପୁର। ଆପଣ ଜାଣିଛନ୍ତି ନା ନାହିଁ, ଓଡ଼ିଶାର ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ, ତା ପୂର୍ବରୁ ଥିଲା କଟକ। ଓଡ଼ିଶା ଯେତେବେଳେ ନୂଆ ତିଆରି ହେଲା, ରାଜଧାନୀ ଥିଲା ଯାଜପୁର। ତେଣୁ ଓଡ଼ିଶାର ସବୁ ଚାଲାକିଆ ଲୋକ ଯେଉଁ ଜିଲ୍ଲାରେ ଅଛନ୍ତି, ସେ ଜାଗାଟା ନାଁ ହେଉଛି ଯାଜପୁର। ଏବେକାର ଛୁଆଙ୍କ କଥା କହିବି, ଆପଣ ଟିକେ ଚାଲାକିଆ ଲୋକ, ଭଲ କଥାଟେ କହୁଛି ଶୁଣନ୍ତୁ। ଇଲେକ୍ସନ୍, ହଁ ମୁଁ ଆଉ ଏମିତି କ'ଣ ଅନେଇ କହିବି, ଆଉ କ'ଣ ମଲା ଏଆଡ଼େ ଅନେଇଲା ସିଆଡ଼େ କହୁଛନ୍ତି ଆମେ ପଇସା ଦେଇନୁ କି, ଆଗକୁ ଗଲା ପଛ ଲୋକ କହୁଛନ୍ତି ଆମେ କ'ଣ ତମ ପଛପଟଟା ଦେଖିବୁ, ମୁଁ ଆଗ ପଛ ହେଉଛି। ଆକ୍ଚୁଆଲି ଆଗରୁ କ'ଣ ଏଇ ଯାତ୍ରା ଉପରେ ଡାଇସି ହେଇଠି ପଡ଼ୁଥିଲା, ସେଇଟା ଚାଲେ, ମୁଁ ତା ଉପରେ ଠିଆ ହେଇଗଲେ ମୋତେ ଲାଗୁଥିଲା ସୁବିଧା ହେଇଥାନ୍ତା। ଏବେ ଏକିଟିଆ ଧାଁ ଧପଡ଼ କରିବାକୁ ପଡ଼ିବ, ତଥାପି ଭାଗବାନଟା କରିକି ଯିବି। ଏଇ ଯେଉଁ ଛୁଆଙ୍କ କଥା କହୁଥିଲି, ଇଲେକ୍ସନ୍ ସମୟରେ, ଏଇ ଯେଉଁ ଗଲା ଇଲେକ୍ସନ୍, ଗୋଟେ ଛୋଟ ଛୁଆ ତା ବାପାକୁ ପଚାରିଲା, ବାପା କ'ଣ କହିଲ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? ରୁହ ଟିକେ ଯିବି, ରୁହ ବସ୍। ଏଇ ଗୋଟେ ଏଇ ମାଲ ଲାଗି ଷ୍ଟେଜରୁ ଡାକି ଦେଉଛି, ଏଗୁଡ଼ା ସାହସ ଦେଖୁଛନ୍ତି। ତେବେ ଶୁଣିଛନ୍ତି? ଓକେ, ଚେଞ୍ଜ କହିବିନି, କହିବିନି ନା କହିବିନି। ଆକ୍ଚୁଆଲି କ'ଣ ହେଉଛି ଶୁଣନ୍ତୁ। ଏଇଠି ଦେଖନ୍ତୁ, ଅଧା ଭାଇ ମୋବାଇଲଟାକୁ ଏମିତି କରିକି ବସିଛନ୍ତି। ସେଇଟା ଗୋଟେ କଥାଟା ବୁଝନ୍ତୁ କ'ଣ ହେଇଛି ଯେ ମୁଁ ଆଜି ଏଇଠି କହିଲି, କାଲି ଯଦି ମୁଁ ରାୟଗଡ଼ା ଯିବି, ଇଏ କିଏ ଫେସବୁକ୍ର ଲାଇଭ୍ କରୁଥିବ, କିଏ ୟୁଟ୍ୟୁବ୍ର ଲାଇଭ୍ କରୁଥିବ, ଏଇଟା କାଲି କହିଥିଲ ପାଣି କୁଇଲେ, କିଏ ପାଣି କୁଇଲେ କହିଛି, ମୋବାଇଲରେ ଦେଖୁଥିଲ, କଞ୍ଚା ଦେଖିବାର ଗୋଟେ ଅଲଗା କଥା ନାହିଁ। ଆଉ ହଉ ଛାଡ଼ ଛାଡ଼ ଆଜ୍ଞା, କହୁନାହାନ୍ତି। ହଁ କି ମୋ ଦୁର୍ଭାଗ୍ୟ, ତାହେଲେ ନୂଆ କହୁଛି। ଆଚ୍ଛା, ଦସ୍ୟୁ ରତ୍ନାକର ଯେତେବେଳେ ଥିଲେ, ସିଏ ଖରାପ କାମ ବହୁତ କଲେ, ମରାମରି କଲେ, ଭଗବାନଙ୍କ ନାଁ ତାଙ୍କ ପାଟିରେ ପଶିଲାନି। ତାଙ୍କୁ ଜଣେ କହିଲା ତୁ ବସିକି ମରା ମରା କହ। ସିଏ ମରା ମରା କହିଲେ, ସେଇଟା ରାମ ରାମ ହେଇଗଲା ଏବଂ ସିଏ ଉଇ ନାଗଲା ତାଙ୍କ ଦେହରେ, ସିଏ ଟିକିରା ହେଇଗଲେ। ତାମାନେ ଅତି ସାଧନା କରୁଥିବା ଲୋକ, ଅତି ଭଗବାନଙ୍କୁ ଡାକୁଥିବା ଲୋକ ପୁରା ମାଟି ହେଇଯାଆନ୍ତି, ଟିକିରା ହେଇଯାଆନ୍ତି। ଏବଂ ସେ ଟିକିରାକୁ ସମସ୍ତେ ବାଲ୍ମୀକି ବୋଲି କହନ୍ତି, ଶିବଙ୍କର ଭକ୍ତ ବୋଲି କହନ୍ତି, ସାଧକ ବୋଲି କହନ୍ତି। ତେଣୁ ସେ ଜାଗାକୁ ନମସ୍କାର କରନ୍ତି। ଇଏ ଜାଗାଟା ନାଁ ହେଉଛି ନମ ଟିକିରି। ତା ମାନେ ଓଡ଼ିଶା ଭିତରେ ସବୁଠାରୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଲୋକମାନେ ଏଇ ଜାଗାରେ ରହନ୍ତି ବୋଲି ଏ ଜାଗାଟା ନାଁ ପୂର୍ବରୁ ନମସ୍କାର ଲଗାଇଛି, ନମ ଟିକିରି। ଓ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଆକ୍ଚୁଆଲି ଆପଣ ଯଦି କହିବେ ମୁଁ ଭାରି ଶାନ୍ତରେ ଅଛି, ମୋ ଜୀବନରେ ଟେନସନ୍ ନାହିଁ, ମିଛ ଥିବ। ନଭେମ୍ବର 17 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ହେ ଅକ୍ଟୋବର 25 ଭୁବନେଶ୍ୱର ଚାଲ। କିରେ ସାର୍, ଆମର କାମ ଧନ୍ଦା ନାହିଁ କି, ଆମେ କାହିଁକି ଭୁବନେଶ୍ୱର ଯିବୁ? ତାପରେ ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଛି ଭୁବନେଶ୍ୱରକୁ। ରୁହ ଟିକେ ବାପା, ପାଟି କର, ରୁହ, ତାକୁ ଟିକେ ବସାନ୍ତୁ ଆଜ୍ଞା, ଟିକେ ବସାନ୍ତୁ ପ୍ଲିଜ୍। ହଁ ହଁ, ଉଠେଇବା, ରୁହ ଆଜ୍ଞା। କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ଆପଣ ଲୋକାଲି କୁଜି ନେତା ଗୁଡ଼ାକୁ କହିଦେଇଥିବେ, ଏଇ ତୁ ସ୍କୁଲ ଘର କାମ ନେଇଥିଲୁ, ତୁ ରାସ୍ତା କାମ ନେଇଥିଲୁ, କେନାଲ କାମ ନେଇଥିଲୁ, 50 ଲୋକ ନେଇକି ଆସିବୁ, ନହେଲେ ତ ବିଲ୍ ପାସ୍ କରିବାନି। ତେଣିକି ଗାଁର କୁଜି ନେତା ଗାଁ ଲୋକଙ୍କୁ, ଏଇ ଚାଲବେ ଭୁବନେଶ୍ୱର ଯିବା। ଗାଁ ଲୋକ କହିବେ ଆମେ କାହିଁକି ଯିବା, ବୁଲି ଆସିବୁ, କିନ୍ତୁ ମିଟିଂ ନେବେ। ସେଇଭଳିଆ ଗୋଟେ ପଦିଆ ବୋଲି ଗୋଟେ ଗାଁର ହଳ କରୁଛି ଲୋକ, ଗାଁ କୁଜି ନେତା ପଳେଇ ଆଇଲା, କହିଲା ଏ ଭାଇ ଚାଲ ଭୁବନେଶ୍ୱର ଯିବା, ପଦିଆ ଆଦି ବୁଲିକି ଆସିବା। ଆଉ ସେ କହିଲା ନା ବେ, ବିଲ କାମ ମୁଁ ଯିବି ନାହିଁ, ଏତେ କାମ, ପଇସା ପତ୍ର ବି ନାହିଁ। ବେ ପଇସା ଦରକାର ନାହିଁ, ଯିବା ଆସିବା ଖର୍ଚ୍ଚ ମୁଁ ଦେବି, ରହିବା ଖାଇବା ମୋର, ଯିବା ଲିଙ୍ଗରାଜ ଧଉଳି ଖଣ୍ଡଗିରି ବୁଲିକି ଆସିବା। ଆଉ ପଦିଆ କହିଲା ସା ଅପୂର୍ବ ସୁଯୋଗ, ବିନା ପଇସାରେ ଏତେ କଥା ହେଇଯିବା, ଚାଲ କହିକି ପଳେଇ ଆଇଲା। ଭୁବନେଶ୍ୱରରେ ସେଇଦିନ ଦେଖିବେ 3 ଲକ୍ଷ ଲୋକ ନୂଆ। ହାଇ, ଯୁଆଡ଼େ ଗଲାକୁ ଭିଡ଼ ଭିଡ଼, ହେଠି ପୁଲିସ, ଏଠି ଟ୍ରାଫିକ୍, ସବୁଆଡ଼େ ଜାମ୍। ଏଇଭଳିଆ ମିଟିଂ ଯେତେବେଳେ ସରିଗଲା, ଇଆଡ଼ୁ ସିଆଡ଼ୁ ଖାଇବା, ଖାଇବା ସରିଲା ପରେ ଯେତେବେଳେ 4ଟା ବାଜିଗଲା, ଗାଡ଼ି ବାହାରିଲା, ଗାଁକୁ ଫେରିଯିବ। ଆଉ ପଦିଆ କହିଲା, କିରେ, ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଖଣ୍ଡଗିରି ଦେଖେଇବୁ। ସେ କୁଜି ନେତା କହିଲା, ନା ବେ, ଆଜି ଟାଇମ୍ ହେଲାନି, ଆଉ ଥରେ କେତେବେଳେ। ଆଉ ପଦିଆ କହିଲା, ମୁଁ ଶଳାଟି ଜାଣିଛୁ ତୁଟା ଟାଉଟର, ତୋ କାମ ସରିଗଲା ପରେ କହୁଛୁ ନାହିଁ ନା। ହଉ ଛାଡ଼େ, ଆସିବା ଖର୍ଚ୍ଚ ହେଇଗଲା, ଗୋଟେ ଦିନ ଖାଇବା ପିଇବା ହେଇଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, ମୁଁ ଟିକେ ବୁଲିବାଲିକିରି ଯିବି। ଆଉ ଗାଁ ଲୋକ ପଳେଇ ଆଇଲେ। ପଦିଆ ଭୁବନେଶ୍ୱରରେ ଏକା, ତା ଜୀବନରେ ଆଗରୁ କେବେ ଭୁବନେଶ୍ୱର ଯାଇନି। ସନ୍ଧ୍ୟା 7ଟା ବାଜିଗଲା, ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇଛି, କେଉଁଠି ରହିବ? ରାତିରେ ଜଣକୁ ପଚାରିଲା, ଭାଇ, ଏଇଠି କେଉଁଠି ରହିବା ସୁବିଧା ଅଛି? ଗୋଟେ ଲୋକ କହିଲା, ହୋଟେଲ ଅଛି, 500 ଟଙ୍କାରୁ 25,000 ଟଙ୍କା ଯାଇ, ତମର ଯେଉଁଟା ସୁବିଧା। ଆଉ ଇଏ କହିଲା, ମୋର କ'ଣ ମ, ଗୋଟେ ଛୋଟିଆ ଜାଗାଟେ ମିଳିଲେ ରହିଯିବି। ଗୋଟେ ହୋଟେଲ ନେଇଗଲା, 600 ଟଙ୍କା ରୁମ୍। ରାତିରେ ସେ ରୁମ୍ ଭିତରେ ରହିଛି, ବଜାର ଭିତରେ ଘରଟା। ସିଏ ଜାଣିନାହିଁ, ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇଛି। ଆମ ଗାଁ ଗହଳି ଲୋକ ପଖାଳ ପାଣି ଖାଇବା ଅଭ୍ୟାସ, ସିଷ୍ଟମେଟିକ୍ ଖାଇବା। ସେଠି ଯେଉଁ ଦହିବରା, ସେ ଆଳୁଦମ, ଅରୁଆ ଅନ୍ନ ଡାଲମା, ଇଆଡ଼ୁ ସିଆଡ଼ୁ ଖାଇକି ତା ପେଟ ଖରାପ। ଆଉ ରାତି 9ଟା ଖଣ୍ଡେ ବେଳେ ରୁମ୍ରେ ବସି ହଠାତ୍ ପେଟ କଟ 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 ଏମିତି ହେଲା। ଆଉ ଝାଡ଼ା, ଆଉ ଝାଡ଼ା ଲାଗିଲା। ଇଏ କହିଲା ଝାଡ଼ା ଯିବା କହିକି ଗାଁ ଲୋକ ସିଷ୍ଟମ କବାଟ ଖୋଲିକି ପଦାକୁ ପଳେଇ ଆଇଲାକୁ ଏମିତି ଲାଇଟ୍। କହିଲା, ଶଳା ଝାଡ଼ା ଯିବି କେଉଁଠି? ଇରେ ଭାଇ, ଫେର ରୁମ୍କୁ ପଳେଇ ଆଇଲା। ସିଏ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ଆଚ୍ଛା, ଗାଁ ଲୋକ ଯେଉଁଠି ଖାଇବେ ସେଇଠି ହଗିବେନି। ଆଚ୍ଛା, ସିଏ ଜାଣିନାହିଁ ସେ କାନ୍ଥ ଯେମିତି କେଉଁ କବାଟଟା ଠେଲିଦେଲେ ପାଇଖାନା ଜାଣିନାହିଁ। ତେଣୁ ସିଏ କହିଲା, ଝାଡ଼ା ତ ଯିବି କେଉଁଠିକି ବା ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ା ଅଟକେଇ ହେବନି। ସିଏ କ'ଣ କଲା, ଯେଉଁ ଡେଲି ଖବରକାଗଜ ଆସୁଥିଲା, ସେ ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର କ'ଣ ଗୋଟେ, ତାକୁ ପକେଇକି ତାରି ଉପରେ କାମଟି ସାରିଦେଲା। ସାରିଦେଇକି ତାକୁ ଏମିତି ଗୋଟେ ହରିବୋଲ ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ ପୁଡ଼ିଆ ଯେଉଁ କହିଲା, ପୁଡ଼ିଆଟାକୁ କରିବା କ'ଣ, ଫିଙ୍ଗିଦେବା କୁଆଡ଼େ, କେହି ତ ଜାଣିବେନି, କୁଆଡ଼େ ଫିଙ୍ଗିବି, ପଦା ଲୋକ ଜାଣିବେ। ଦେଖିଲା ସେ ଘରେ ସ୍କାଇ ଲାଇଟ୍ କଣା ଅଛି ସେ କାନ୍ଥରେ ଉପରେ। ଆଉ କହିଲା, ଏଇପଟୁ ଫିଙ୍ଗିଦେବି, ଯୁଆଡ଼େ ଯିବ ଯାଉ। ଆଉ କହିଲା, ଜୟ ଜଗନ୍ନାଥ କହିଲା, କହିକି ଫିଙ୍ଗିଦେଲା। ତା ଭାଗ୍ୟ ଭଲ ସେଇ ସନ୍ଧିରେ ଗଳିଗଲା। କିନ୍ତୁ ସିଏ ଜାଣିନାହିଁ ତା ବେଳା ଖରାପ, ସେଇଠି ଗୋଟେ ଭେଣ୍ଟିଲେସନ୍ ଫ୍ୟାନ୍ ଲାଗିଛି। ଆଉ ଇଏ ଯେଉଁ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 କହି ସେ ଗୁହକୁ ସେ ଛାତ ଯାକ ଏମିତି କରିଦେଲା। ଆଉ ଇଏ କହିଲା, ଶଳା ମଲି ମୁଁ, ଆଉ ଏତିକି ଜିନିଷ ମୁଁ ନହେଲେ ତକିଆ ତଳେ ପଛେ ରଖିଦେଇଥାନ୍ତି, ଫିଙ୍ଗି ଦେଇଥାନ୍ତି ସକାଳୁ। ଶଳା ଘର ଯାକ 10 ଫୁଟିଆ ଛାତ, ହାତ ବି ପାଉନି, କରିବି କ'ଣ? ଶଳା ଗନ୍ଧ ବି ଛାଡ଼ୁଛି, ହେ ଭଗବାନ, କ'ଣ କରିବି? ଯାହା ହବ ଦେଖାଯିବ କହି କମଳ ଘୋଡ଼ିକି ଶୋଇପଡ଼ିଲା। ଆଉ ସକାଳୁ 7ଟା ଖଣ୍ଡେ ବେଳକୁ ସୁଇପର ଝାଡ଼ୁ ମାରି ମାରି ଆସିଲା। ହୁଁ ହୁଁ, ଛି, ସେ କି ଗନ୍ଧ ବେ, ହୁଁ ହୁଁ, ସା ଡେଲି ଫିନାଇଲି ଦେଇକି ସଫା କରୁଛି, ହେ ଛି, ହୁଁ ହୁଁ, କେଉଁଠୁ 103 ନମ୍ବର ରୁମ୍। ଆଉ କହି କବାଟ ଖୋଲିଦେଲାକୁ ପଦିଆ ଏଇ ଡିସେମ୍ବର ମାସ ଏମିତି ଘୋଡ଼ି ହେଇକି ବସିଛି କମ୍ବଳଟା। ଇଏ କହିଲା, ଇରେ ଭାଇ, ଗନ୍ଧ କ'ଣ ହେଉଛି ତମ ରୁମ୍ର? ସିଏ ଦେଖେଇଦେଲା ଉପରକୁ। ଆଉ ଇଏ ସୁଇପର ଦେଖିଲା ଆଉ କହିଲା, ବେ ଇଏ କ'ଣ? ସିଏ ପଦିଆ କହିଲା, ଭାଇ ଶୁଣ, ତୁ ତ ସଫାସୁତୁରା କରୁଛୁ, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ଆଉ 100 ଟଙ୍କା ନେ, ଟିକେ ସଫା କରିଦେ। ଇଏ ସୁଇପର କହିଲା, ରଖ ତ 100 ଟଙ୍କା, ମୁଁ ତୋତେ 500 ଟଙ୍କା ଦଉଛି, ଧ, ଖାଲି ମୋତେ କହ ଏମିତି ହଗିଲୁ କେମିତି? ତେବେ ଯାହା ବି ହଉ, ତମେ ଯାଇଥିଲ କି ସେଇଠିକି? ଆ ହେଇଥିବ, ଆଉ କ'ଣ? ତମେ କ'ଣ ଜଣକ ନାଗି ମୁଁ କାହାରି କହିବିନି ଆଉ? ଆରେ ହ୍ୟୁମାନ ସାଗର ଯୋଉଠିକି ଯାଉଛି ଗୋଟେ ଗୀତ ଗାଉଛି ନା 50ଟା ଗୀତ ଗାଉଛି? ହଁ ହଁ, ହେଇଥିବ, ମୁଁ କ'ଣ ମନା କରିଛି ଯାଇନଥିବ ବୋଲି? ହଉ ବସୁନ, ବସ ବସ, ହଉ ବସ। ହଁ, ତେବେ ଆଉ ଆପଣମାନଙ୍କର ଅଧିକା ସମୟ ମୁଁ ନଷ୍ଟ କରୁନାହିଁ, ଏତିକି କହି ମୁଁ ବିଦାୟ ନେଉଛି। କହିବିନି? ଆଚ୍ଛା ଆଚ୍ଛା, ଶୁଣ, ମୁଁ ପଳେଇବି ପଳେଇବି ବୋଲି ତିନିଥର ଖଣ୍ଡେ କହିବି ମଝିରେ। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ହେଲା, ମୁଁ ଆସୁଛି ବାସ୍। ୟା ଦ୍ୱାରା ଶୁଣନ୍ତୁ, ଆକ୍ଚୁଆଲି ମୁଁ ସତ କଥାଟା କହିଦେଉଛି, ତା କାରଣ ମୁଁ ଏଇଟା ସବୁ ଜାଗାରେ କହେ। ୟାର ତିନି ଚାରିଟା କାରଣ ଅଛି ମୁଁ ପଳେଇବାର କାରଣ। ପ୍ରଥମ କାରଣଟି ହେଉଛି ଯେ ମୁଁ ଯାହା କହୁଛି ଆପଣ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଯାଉଛି, ଆପଣ ହେ ଯା ବେ ପଳା, ମୁଁ ପଳେଇବି। ମୁଁ ଯଦି କହିବି ଯାଉଛି, ଆପଣ ନା ଯିବିନି। ଏଇଟା ହେଲା ଫାଷ୍ଟ। 2 ନମ୍ବର କାରଣ, ସେ ପଛଆଡ଼େ ଆହୁରି 80 କଳାକାର ଅଛନ୍ତି, ସେମାନେ କହିବେ ସାର୍ ପପୁ କ'ଣ ଘଣ୍ଟାଟେ ଗପୁଛି, ଆମେ ନାଟକ କରିବାନି କି? ସିଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ଇଏ ହେଲା 2 ନମ୍ବର କାରଣ। ମାଇକେଲ ପଞ୍ଚୁଆ ପଞ୍ଚୁଆ ପଞ୍ଚୁଆ, ତାପରେ ପଞ୍ଚୁଆ। ନଫରତ କି ଦୁନିଆ।